ଆଜି ଆସନ୍ତୁ ଯିବା ଆମେ କୁଆଡ଼େ କହିଲେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ। ପ୍ରଭୁଙ୍କୁ ତ ଦର୍ଶନ କରିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସ୍ଥାନ ଟିକେ ନେଇକି ଯାଉଛି। ପୁରୀରେ ଅବସ୍ଥିତ ଗୋଟେ ବହୁତ ସୁନ୍ଦର ମନ୍ଦିର, ଜୟ ଜଗନ୍ନାଥ ଲେଖାଯାଇଛି। ଦୁଇଟି ରାସ୍ତା, ଏପଟ ସାଇଡ଼୍ ରହିଲା ମା ମଙ୍ଗଳା ମନ୍ଦିର ପଟେ ଯିବେ, ନହେଲେ ଆପଣ ନବକଳେବର ରାସ୍ତାରେ ଯିବେ। ଆମେ ବର୍ତ୍ତମାନ ନବକଳେବର ରାସ୍ତାରେ ଯାଉଛୁ। ଗଲେ ଆଗକୁ ଗଲେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ଦେଖନ୍ତୁ, ଆପଣ ଦୂରରୁ ଦେଖି ଜାଣିପାରୁଥିବେ ମୁଁ କୋଉଠିକି ଆଣିଛି। ପ୍ରଭୁ ଶିବଶଙ୍କର ମନ୍ଦିର, ଶ୍ରୀ ଶ୍ରୀ ॐକାରେଶ୍ୱର ମନ୍ଦିର। ଏଇଠି ଜଷ୍ଟ ରାଇଟ୍ ଟର୍ନ ନେଇକି ଆମେ ସେ ମନ୍ଦିରକୁ ଯିବା। ଦେଖନ୍ତୁ କେତେ ବଡ଼ ନନ୍ଦୀ ମହାରାଜ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମ ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପୁରୀର ଆଜି ଗୋଟେ ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ॐକାରେଶ୍ୱର ମନ୍ଦିର। ହଁ, ଆଜି ତାକୁ ଏକ୍ସପ୍ଲୋର କରିବା, ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ। ମନ୍ଦିରରେ ପ୍ରବେଶ କରୁ ଦୁଇ ସାଇଡ଼ରେ ଦୁଇଟି ବଡ଼ ବଡ଼ ସିଂହ। ତାପରେ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ ହେଇଛି, ବହୁତ କାରୁକାର୍ଯ୍ୟପୂର୍ଣ୍ଣ। ଆଉ ଜଷ୍ଟ ଆପଣ ଏଣ୍ଟ୍ରି କରୁ କରୁ ଦୁଇ ସାଇଡ଼ରେ ପ୍ରଭୁମାନଙ୍କର ବି ଚିତ୍ରିତ କରାଯାଇଛି। ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ଆପଣମାନେ, କେତେ ସୁନ୍ଦର ଚିତ୍ର କରାଯାଇଛି। ପ୍ରଥମେ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼ରେ ହନୁମାନଜୀଙ୍କ ମନ୍ଦିର, ତାଙ୍କୁ ଦର୍ଶନ କରିବା। ଜୟ ବଜରଙ୍ଗବଲି ଜି କି ଜୟ, ଶ୍ରୀରାମ ଭକ୍ତ ଜୟ, ଶ୍ରୀ ହନୁମାନ ଜି କି ଜୟ। ଓମ୍ ଶ୍ରୀ ରାମ ଦୂତାୟ ନମଃ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଦେଖନ୍ତୁ, ମନ୍ଦିରର ସାଇଡ୍ କାନ୍ଥ ମାନଙ୍କରେ କେତେ ସୁନ୍ଦର ହନୁମାନଜୀଙ୍କର ସବୁ ଯୋଉ ଚିତ୍ର କରାଯାଇଛି, ତାଙ୍କ ଷ୍ଟୋରି ସବୁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସନ୍ତୁ ଯିବା ପ୍ରଭୁ ନୃସିଂହନାଥଙ୍କର ସୁନ୍ଦର ମନ୍ଦିର ହେଇଛି, ତାଙ୍କୁ ବି ଦର୍ଶନ କରିବା, ନମନ କରିବା। ଦେଖନ୍ତୁ କେତେ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି, ଆପଣମାନେ ଦେଖିକି ଜାଣିପାରିବେ। ପ୍ରଥମେ ଚାଲନ୍ତୁ ପ୍ରଣାମ କରିବା। ପ୍ରଭୁ ନୃସିଂହନାଥଙ୍କର ଗୋଟେ ସୁନ୍ଦର ବିଷୟ କରାଯାଇଛି, ଆପଣମାନେ ଦେଖିକି ଜାଣିପାରିବେ। ଜୟ ପ୍ରଭୁ ନୃସିଂହନାଥ। ଦର୍ଶନ କରନ୍ତୁ, ନମନ କରନ୍ତୁ। ପ୍ରଭୁଙ୍କ ମନ୍ଦିର ସାଇଡରେ ମା ମହାଲକ୍ଷ୍ମୀଙ୍କ ସୁନ୍ଦର ମନ୍ଦିର। ଚାଲନ୍ତୁ ଦର୍ଶନ କରିବା, ନମନ କରିବା।
ଦର୍ଶନ କରନ୍ତୁ, ନମନ କରନ୍ତୁ।
ଆସନ୍ତୁ ପାର୍ଶ୍ୱ ଦର୍ଶନ କରିବା, କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। ବର୍ତ୍ତମାନ ପ୍ରଭୁ ଦର୍ଶନ କରନ୍ତୁ ବରାହ ଦେବତା। ପ୍ରତିଟି ମନ୍ଦିରର ସାଇଡରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ବନାଯାଇଛି, କାରୁକାର୍ଯ୍ୟପୂର୍ଣ୍ଣ, କଲରଫୁଲ, ବହୁତ ବଢ଼ିଆ ହେଇଛି। ପୁରୀର ଗୋସାଣୀ ନୂଆଗାଁ ଅଞ୍ଚଳରେ ଏଇ ମନ୍ଦିରଟି ଅବସ୍ଥିତ। ଇଏ 2005 ମସିହା ତ ହେଲାଣି, କିନ୍ତୁ ଡେଭଲପ ଏଇ 2009 ଆଉ 10 ମସିହାରୁ ଏହା ହେଇଛି ବୋଲି ସେଠାକାର ଜନସାଧାରଣ କହୁଛନ୍ତି। ଆଉ ଶ୍ରୀକ୍ଷେତ୍ରକୁ ତ ପଞ୍ଚକୋଶୀ କ୍ଷେତ୍ର ମଧ୍ୟ କୁହାଯାଏ, ଯେଉଁଠି ଭଗବାନ ଶିବଙ୍କ ବିଭିନ୍ନ ରୂପରେ ଏହି ପବିତ୍ର ଭୂମିକୁ ରକ୍ଷା କରିଛନ୍ତି। ଠିକ ଅଛି, ଆସନ୍ତୁ ଆମେ ଦର୍ଶନ କରିବା।
କେତେ ସୁନ୍ଦର ରୂପେ କାରୁକାର୍ଯ୍ୟ, ମୂର୍ତ୍ତି ଗୁଡ଼ିକ କେତେ ବଢିଆ ହେଇଛି, ଆପଣ ଦେଖିଲେ ଦେଖୁଥିବେ। ପ୍ରଭୁ ଜଗନ୍ନାଥଜୀଙ୍କ ସୁନ୍ଦର ମୂର୍ତ୍ତିଟିଏ।
ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ସାଇଡରେ ପ୍ରଭୁ ଶିବଶଙ୍କର କେତେ ବଡ଼ ଷ୍ଟାଚୁ ଦେଖୁଛନ୍ତି, ବଢ଼ିଆ ଲାଗୁଛି। ସେଇଠି ଶିବଲିଙ୍ଗ ବି ରଖାଯାଇ ପୂଜା କରାଯାଉଛି। ମୁଁ ତ ଦେଖି ମାନେ ପ୍ରତିଟି ଠାକୁରଙ୍କୁ ଏଠି ଦେଖିବାକୁ ଆପଣମାନେ ପାଇବେ। ଆଉ ଏଇଠି ଗୋଟେ ସୁନ୍ଦର ମଣ୍ଡପ ଟାଇପର ବନାଯାଇଛି, ଯୋଉଠିକି ତାଙ୍କର ବ୍ରତଘର ଛୋଟ ଛୋଟ ପୂଜା ପର୍ବ ବି ହୋଇଥାଏ। ତ ଦେଖନ୍ତୁ, ଷ୍ଟେଜଟି ବି ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆସନ୍ତୁ ଯିବା ପ୍ରଭୁ ॐକାରେଶ୍ୱରଙ୍କୁ ଦର୍ଶନ କରିବା। ସବୁ ଆପଣ ସେ ପୁରା ମନ୍ଦିର ପରିସର ଆପଣମାନଙ୍କୁ ଦର୍ଶନ କରାଉଛି। ଆସନ୍ତୁ ବର୍ତ୍ତମାନ ଯିବା ପ୍ରଭୁ ॐକାରେଶ୍ୱରଙ୍କୁ ଦର୍ଶନ କରିବା, ନମନ କରିବା। ପ୍ରଥମେ ଦୀପ ଲଗେଇ ନେବା, ତାପରେ ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା। ମନ୍ଦିର କେତେ ସୁନ୍ଦର ହେଇଛି, ମୁଁ ଆସିଲା ବେଳଠୁ କହୁଛି, ପ୍ରତିଟି ମନ୍ଦିର ଏତେ କାରୁକାର୍ଯ୍ୟପୂର୍ଣ୍ଣ, କଲରଫୁଲ ହେଇଛି ନା, ଆପଣ ଦେଖିଲେ ନିଶ୍ଚୟ ଖୁସି। ଆଉ ଲୋକମାନଙ୍କୁ ତ ଦେଖୁଛନ୍ତି କେତେ ପରିମାଣ ଲୋକ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ। ଲୋକ ବି ବଢ଼ିଗଲେଣି। ଶ୍ରୀ ଶ୍ରୀ ॐକାରେଶ୍ୱର ଏଠି ଲେଖାଯାଇଛି। ପ୍ରଭୁଙ୍କୁ ଚାଲନ୍ତୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ।
ବର୍ତ୍ତମାନ ଆସନ୍ତୁ ଯିବା ପ୍ରଭୁଙ୍କ ମନ୍ଦିର ପରିସର ବେଢ଼ା ବୁଲିବା, ପ୍ରଭୁ ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିବା, ପ୍ରଭୁ ଶ୍ରୀ ଗଣେଶଜୀ, କାର୍ତ୍ତିକେଶ୍ୱରଜୀ, ମାଙ୍କୁ ଦର୍ଶନ କରିକି ଆସିବା। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରାଯାଇଛି। ହନୁମାନଜୀ ଶିବଜୀଙ୍କୁ ପୂଜା କରୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶଜୀଙ୍କ ସୁନ୍ଦର ସୁନ୍ଦର ମାନେ ଚିତ୍ର କରାଯାଇଛି। ବର୍ତ୍ତମାନ ପ୍ରଭୁ ଶ୍ରୀ ଗଣେଶଜୀଙ୍କ ପାଖକୁ ଯିବା, ଦର୍ଶନ କରିବା। ଦେଖନ୍ତୁ କେତେ ଭେରାଇଟିର ସବୁ କଲରଫୁଲ ଚିତ୍ର କରାଯାଇଛି, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଦେଖନ୍ତୁ, ଏଟା ଯେଉଁ ଆପଣଙ୍କର ସମୁଦ୍ର ମନ୍ଥନର ଗୋଟେ ସୁନ୍ଦର ଚିତ୍ର କରାଯାଇଛି। ପ୍ରଭୁ ଶ୍ରୀ ଗଣେଶଜୀଙ୍କୁ ଦର୍ଶନ କରି ନମଃ, ଓମ୍ ଜୟ ଶ୍ରୀ ଗଣେଶାୟ ନମଃ। ଆଉ ଗଣପତି ବାପାଙ୍କ ତ ଭେରାଇଟି ରୂପ ଏଠି ମୂର୍ତ୍ତି ମାଧ୍ୟମରେ ଚିତ୍ର ମଧ୍ୟ ଦର୍ଶାଯାଇଛି। ପ୍ରଭୁ ଶିବଶଙ୍କର, ମା ପାର୍ବତୀ ମା ଗଣପତିଙ୍କୁ ପାଖରେ ଧରିକି ବସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆସନ୍ତୁ, ମୁଁ ଆହୁରି ବହୁତ ଗୁଡ଼ିଏ ମୂର୍ତ୍ତି ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ତାଙ୍କ ସାଇଡ଼ରେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ କରାଯାଇଛି। ବର୍ତ୍ତମାନ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ଜୟ ମା ହର ଗୌରୀ ମାତା କି ଜୟ। ହରଗୌରୀ ଏଠି ଯୋଉ ଯୁଗଳ ମୂର୍ତ୍ତି ହିସାବରେ ଅଛନ୍ତି। ଦେଖନ୍ତୁ ପ୍ରଭୁ ଶିବଶମ୍ଭୁ ଆଉ ମା ଗୌରୀ। ତ ହରଗୌରୀଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ମାଆଙ୍କର ବିଭିନ୍ନ ରୂପ ବି ଏଇଠାରେ ଚିତ୍ରିତ କରାଯାଇଛି। ଦେଖନ୍ତୁ ସାଇଡ୍ ସାଇଡ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମାଆଙ୍କୁ ବି ଦର୍ଶନ କରନ୍ତୁ।
ସାମ୍ନାରେ ନନ୍ଦୀଙ୍କ ସାଙ୍ଗରେ ସିଂହଙ୍କର ବି ପୂଜା କରାଯାଉଛି।
ତ ମୁଁ ଜାଣିନି, ଯଦି ଆପଣମାନେ କିଏ ଜାଣିଥିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମନ୍ଦିର ତ ପୁରା କଲରଫୁଲ ବଢ଼ିଆ ଡିଜାଇନ ସବୁ ଦିଆଯାଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ ଶିବ ବିବାହ ହେଉଛି, ତାଙ୍କର ବି ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି। ଆଉ ସାମ୍ନାରେ ଭୋଗ ଦୋକାନ ରହିଛି, ଆପଣମାନେ ସେଠୁ ବି ଭୋଗ କିଣିକି ନେଇପାରିବେ, ଦୀପ ନେଇପାରିବେ। ଆଉ ଏଇଠି ଗୋଟେ ସୁନ୍ଦର ସ୍ଥାନ ଦେଖନ୍ତୁ, ଏଠି ତାଙ୍କର ପ୍ରସାଦ ସେବନ କରିବା ପାଇଁ ସୁନ୍ଦର ବ୍ୟବସ୍ଥା ଅଛି। ଚିତ୍ର ତ ବଢ଼ିଆ କରାଯାଇଛି। ଆଉ ଭିତରେ ଦେଖନ୍ତୁ ପୁରା ଆଉ ଶ୍ରୀକୃଷ୍ଣଙ୍କର, ପ୍ରଭୁ ରାମଜୀଙ୍କର, ଶ୍ରୀ ହନୁମାନଜୀଙ୍କର ସମସ୍ତ ସୁନ୍ଦର ସୁନ୍ଦର ଚିତ୍ର ଏଠି ବନାଯାଇଛି। ଆଉ ଦେଖନ୍ତୁ ରାଧାକୃଷ୍ଣ ଦୋଳି ଖେଳୁଛନ୍ତି, ହନୁମାନଜୀ ଗନ୍ଧର୍ବ ପର୍ବତ ଉଠିକି ରହିଛନ୍ତି, ଶିବଜୀ ଅଛନ୍ତି, ସମସ୍ତଙ୍କ ସୁନ୍ଦର ସୁନ୍ଦର ଚିତ୍ର ବନାଯାଇଛି। ତା ସାଙ୍ଗରେ ଏଇଠି ତାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଜୀ, ବଳଭଦ୍ର, ମାତା ସୁଭଦ୍ରା ମାଙ୍କର ଏତେ ସୁନ୍ଦର ସୁନାବେଶର ଗୋଟେ ବଢ଼ିଆ ଚିତ୍ର ଲଗାଯାଇଛି। ଆସନ୍ତୁ ଦେଖିକି ଆପଣ ନିଶ୍ଚୟ ଖୁସି ହେବେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ପ୍ରଭୁ ଶ୍ରୀରାମଜୀଙ୍କର ଅଭିଷେକର ଗୋଟେ ସୁନ୍ଦର ମୂର୍ତ୍ତି ବନାଯାଇଛି। ପ୍ରଭୁ ଶ୍ରୀରାମଜୀ, ମାତା ସୀତା ସିଂହାସନରେ ବସିଛନ୍ତି, ହନୁମାନଜୀ ରହିଛନ୍ତି, ଲକ୍ଷ୍ମଣଜୀ, ଭରତଜୀ, ଶତ୍ରୁଘ୍ନଜୀ ସମସ୍ତେ ଅଛନ୍ତି। ତାଙ୍କର ଅଭିଷେକ ଚାଲିଛି। ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ିକ, କଲରଫୁଲ ମୂର୍ତ୍ତି ଗୁଡ଼ିକ ବନାଯାଇଛି। ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ ପ୍ରଭୁ ଶ୍ରୀରାମଜୀଙ୍କୁ, ମାତା ସୀତା ମୈୟାକୁ। ଆଉ ଏଠି ହନୁମାନଜୀ ବି ଅଛନ୍ତି। ତାପରେ ଏପଟେ ଗୋଟେ ଦେଖନ୍ତୁ, ଗୋଟେ ବିରାଟ ଗୋଟେ ବୃକ୍ଷ ତଳେ ପ୍ରଭୁ ନାଗରାଜଙ୍କର ଗୋଟେ ସୁନ୍ଦର ମାନେ କ'ଣ ବନାଯାଇଛି। ଦେଖନ୍ତୁ, ମାନେ ଉଇ ହୁଙ୍କା ରହିଛନ୍ତି, ପ୍ରଭୁ ନାଗରାଜ ରହିଛନ୍ତି, ତାଙ୍କର ବି ପୂଜା ଚାଲିଛି। ଏଇ ପବିତ୍ର ହୁଙ୍କାକୁ ଦର୍ଶନ କରି ଆମେ ଆଗକୁ ଯିବା। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆହୁରି ଗୋଟେ ସୁନ୍ଦର ଜିନିଷଟା ମୁଁ ଦେଖିବାକୁ ପାଇଲି, ଯେଉଁଟାକି ଆପଣଙ୍କର ଅଖଣ୍ଡ ଦୀପ ଯେବେଠାରୁ ମନ୍ଦିର ରହିଛି ସେବେଠାରୁ ଏଇ ପ୍ରଜ୍ୱଳିତ ହୋଇ ଚାଲିଛି। ଦେଖନ୍ତୁ କେତେ ବଡ଼ ଦୀପ ମନ୍ଦିର ପରିସର ମଧ୍ୟରେ ରହିଛି, ଆପଣମାନେ ଆସିଲାକୁ ଦର୍ଶନ କରିପାରିବେ। ଏହି ଅଖଣ୍ଡ ଦୀପର ଜଷ୍ଟ ପଛପଟେ ମନ୍ଦିରର ରୋଷଶାଳା ରହିଛି, ଯେଉଁଠିକି ପ୍ରସାଦ ବ୍ୟବସ୍ଥା ରହିଛି। ଆପଣମାନେ ଏଠୁ ଆସିକି ପ୍ରସାଦ ବି ପାଇପାରିବେ। ଆଉ ସାମ୍ନାରେ ଦେଖନ୍ତୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି କେତେ ସୁନ୍ଦର ଦୋଳିରେ ଝୁଲୁଛନ୍ତି ପ୍ରଭୁ ଶ୍ରୀ କୃଷ୍ଣ ରାଧା ମୈୟାଙ୍କ ସାଥିରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଠି ଆପଣମାନେ ଫଟୋ ଉଠେଇ ପାରିବେ, ବହୁତ ସୁନ୍ଦର ଭାବେ କଲରଫୁଲ ଭାବେ। ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆହୁରି ବହୁତ ଗୁଡ଼ିଏ ମନ୍ଦିର ରହିଛି, ତାଙ୍କୁ ବି ଦର୍ଶନ କରିବା। ଏଇଟା ଦେଖନ୍ତୁ ତାଙ୍କର ଯୋଉ ଯଜ୍ଞଶାଳା, ଏଇଠି ହୋମ ଯଜ୍ଞ ତାଙ୍କର ହୋଇଥାଏ। ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି ଯଜ୍ଞ ମଣ୍ଡପ ଦେଖନ୍ତୁ ହୋମ ହୋଇଥାଏ। ଏହି ॐକାରେଶ୍ୱର ମନ୍ଦିର ପରିସରରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି। ବର୍ତ୍ତମାନ ଆସନ୍ତୁ ପ୍ରଭୁ ଆଉ ରାଧାକୃଷ୍ଣଙ୍କର ଆଉ ଗୋଟେ ସୁନ୍ଦର ମନ୍ଦିରରେ ଦର୍ଶନ କରିବା। ଆପଣମାନେ ଦେଖି ଜାଣିପାରୁଥିବେ, କ୍ଲୋଜ୍ କରି ଦେଖାଉଛି। ପ୍ରଭୁ ଜଗନ୍ନାଥଜୀ ଅଛନ୍ତି, ରାଧାକୃଷ୍ଣଜୀ ଅଛନ୍ତି। ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। କେତେ ସୁନ୍ଦର କଲରଫୁଲ ଲାଇଟ୍ ଲଗାଇଛି, ତ ବହୁତ ବଢ଼ିଆ ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଆଗକୁ ଯିବା। ଆଉ ସାମ୍ନାରେ ଗୋଟେ ସୁନ୍ଦର ୱାଟର ଫାଉଣ୍ଟେନ୍, ଯେଉଁଟାକି ପରିବେଶକୁ ଆହୁରି ସୁନ୍ଦର କରୁଛି। ଆଉ ତା ଭିତରେ କଲରଫୁଲ ମାଛ ମାନେ ଅଛନ୍ତି, ତ ବହୁତ ବଢ଼ିଆ ଲାଗୁଥିଲା ସେଠି। ଦେଖନ୍ତୁ, ହ୍ୱାଇଟ୍, ରେଡ୍, ପିଙ୍କ ସବୁ ଭେରାଇଟି କଲର୍ର ମାଛମାନଙ୍କୁ ଛଡ଼ା ହେଇଛି, ତ ସେ ଏରିଆଟା ଆହୁରି ବଢ଼ିଆ ଲାଗୁଛି। ବର୍ତ୍ତମାନ ବା, କେତେ ବଢ଼ିଆ ଲାଗୁଛି ଆପଣ ଦେଖନ୍ତୁ। ଆସନ୍ତୁ ବର୍ତ୍ତମାନ ଯିବା ପ୍ରଭୁ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କରିବା। ଆ ଭିତରେ ଆହୁରି ଗୋଟେ ସୁନ୍ଦର ଜିନିଷ, ଯେଉଁଟା ଆମର ସାଉଥରେ ଆପଣମାନେ ତିରୁବନନ୍ତପୁରମ ବା କେରଳରେ ଦେଖିଥିବେ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର, ଏଠି ବି ସେଇ ଡିଜାଇନ, ସେମ୍ ଡିଜାଇନ ବନାଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ପ୍ରଭୁଙ୍କୁ। ପ୍ରଭୁ ନାରାୟଣ ଏଠାରେ ଅନନ୍ତ ଶୟନ ଅବସ୍ଥାରେ ରହିଛନ୍ତି, ପୂଜା ପାଉଛନ୍ତି। ଆପଣମାନେ ଦେଖି ଜାଣିପାରୁଥିବେ, ଯେମିତିକି କେରଳରେ ତିରୁବନନ୍ତପୁରମରେ ପ୍ରଭୁ ନାରାୟଣ ଅନନ୍ତ ଶୟନ ଅବସ୍ଥାରେ ରହିଛନ୍ତି। ତାଙ୍କର ଦେଖନ୍ତୁ ହାତ ଶିବଜୀଙ୍କ ଉପରେ, ଆଉ ତାପରେ ବାସୁକି ମୁଣ୍ଡ ଉପରେ ଅଛନ୍ତି, ଦେଖିପାରୁଛନ୍ତି। ଆଉ ତାଙ୍କ ନାଭି କମଳରୁ ବ୍ରହ୍ମାଜୀ ବାହାରିଛନ୍ତି।
ନାରାୟଣଙ୍କ ଯେଉଁ ରୂପଟି, ପୁରା ଅନନ୍ତ ଶୟନ ରୂପଟି ଏଇଠାରେ ପ୍ରତିପାଦିତ କରାଯାଇଛି ଆଉ ପୂଜା କରାଯାଉଛି। ଆପଣ ଦେଖନ୍ତୁ, ଏଠି ବ୍ରହ୍ମାଜୀ ଅଛନ୍ତି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଗୋଟେ ପାଦ ତ ସିଏ ଶୟନ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରିବା, ନମନ କରିବା, ତାପରେ ଆଗକୁ ଯିବା। ତ ପ୍ରଭୁଙ୍କୁ ଭଲସେ ଦର୍ଶନ କରନ୍ତୁ। ଆପଣମାନେ ଯଦି କେରଳ ନ ଯାଇପାରୁଛନ୍ତି, ତ ଏଠିକି ଆସି ନିଶ୍ଚୟ ଦେଖନ୍ତୁ। ଏକ୍ଜାକ୍ଟ ରୂପ ମୁଁ ତ ତିରୁବନନ୍ତପୁରମରେ ବି ଦର୍ଶନ କରିଛି ପ୍ରଭୁଙ୍କୁ, ଏକ୍ଜାକ୍ଟ ସେଇ ଷ୍ଟାଇଲ ହିଁ ବନାଯାଇଛି। ଜୟ ଲକ୍ଷ୍ମୀ ନାରାୟଣାୟ ନମଃ। ବର୍ତ୍ତମାନ ସେ ମନ୍ଦିର ଭିତରେ ପ୍ରଭୁଙ୍କର ଦଶ ଅବତାର, ନାରାୟଣଙ୍କ ଦଶ ଅବତାର ଦେଖନ୍ତୁ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ସବୁ ତାଙ୍କର ଯେଉଁ ଦଶ, ପରଶୁରାମ, ତାପରେ ରାମ, ବଳରାମ, ତାପରେ ଆପଣଙ୍କର ଜଗନ୍ନାଥଜୀ, କଳ୍କି, ତାଙ୍କର ଯେଉଁ ଦଶ ଅବତାର ତାଙ୍କର ଏଇଠି ଚିତ୍ରିତ କରାଯାଇଛି। ବହୁତ ସୁନ୍ଦର ଭାବେ କରାଯାଇଛି, ଦେଖିଲେ ଏତେ ଖୁସି ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥଜୀଙ୍କୁ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି। ଆଉ ନାରାୟଣଙ୍କୁ ଦେଖନ୍ତୁ, ପୁରା ନାରାୟଣଙ୍କ କେତେ ପ୍ରକାର ରୂପ। ଏଠି ଲକ୍ଷ୍ମୀ ମା ପାଦ ସେବା କରୁଛନ୍ତି। ଭେରାଇଟି ଟାଇପର ରୂପକୁ ଏଠାରେ ପ୍ରତିଫଳିତ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ନାରାୟଣଙ୍କ ପୁରା ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କରନ୍ତୁ। ଆଉ କେତେ ସୁନ୍ଦର ଝୁମର ବି ଲାଗିଛି। ଆଉ ସାମ୍ନାରେ ଦେଖନ୍ତୁ, ନାରାୟଣଙ୍କର ଦଶ ଅବତାରଙ୍କ ସହିତ ସୁନ୍ଦର ଚିତ୍ରଟି କାନ୍ଥରେ ବଢ଼ିଆ କଲରଫୁଲ ଭାବେ ସଜାଯାଇଛି। ଆପଣମାନେ ଦେଖି ଜାଣିଥିବେ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ କ୍ଲୋଜ୍ କରିକିରି। ଆଉ ସାମ୍ନାରେ, ଆଉ ତାଙ୍କ ସାମ୍ନାରେ ଦେଖନ୍ତୁ, ଜଗନ୍ନାଥଜୀଙ୍କ ସୁନ୍ଦର ଫଟୋ, ତା ସାଙ୍ଗରେ ତାଙ୍କର ଯେଉଁ ପଞ୍ଚସଖା ବଳରାମ ଦାସ, ଯଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଆଉ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ବି ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିଏ ବନାହେଇଛି। ଆଉ ସାମ୍ନାରେ ଦେଖନ୍ତୁ, ଏଠି ଆସିକି ଲକ୍ଷ୍ମୀ ନାରାୟଣ ଗରୁଡ଼ ଉପରେ ଅଛନ୍ତି। ଏଠି କ'ଣ ଜାଣିପାରୁଛନ୍ତି? ଯେଉଁ ଗଜ ଉଦ୍ଧାର ବେଶ, ତାଙ୍କର ଏଇ ବେଶଟି ଏଠି କରାଯାଇଛି। ଦେଖନ୍ତୁ, କୁମ୍ଭୀର ଗଜକୁ ଆଟାକ୍ କଲାବେଳେ ସେ ଯେଉଁ ପ୍ରଭୁଙ୍କୁ ଡାକିଛନ୍ତି ଆଉ ସେ ତାଙ୍କୁ ଉଦ୍ଧାର କରିଛନ୍ତି, ସେ ତାର ବି ସୁନ୍ଦର ଚିତ୍ର ଏଠାରେ ବନାଯାଇଛି। ବହୁତ ସୁନ୍ଦର ଭାବେ ବନାଯାଇଛି। ଆପଣ ଆସିଲେ ଦେଖିଲେ ନିଶ୍ଚୟ ଖୁସି ହେବେ। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା। ଆହୁରି ବହୁତ ଜିନିଷ ଅଛି ଦର୍ଶନ କରିବା। ଏଠି ଗୋଟେ ମଣ୍ଡପ ରହିଛି, ମୋତେ ଲାଗୁଛି ଝୁଲଣ ମଣ୍ଡପ ସାୟଦ, ତାକୁ ବି ଦର୍ଶନ କରନ୍ତୁ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ରଥ ଚିତ୍ର କରାଯାଇଛି ନା, ରଥ ଚକ। ଏଇଟା ପ୍ରଭୁ ଜଗନ୍ନାଥଜୀଙ୍କର ଯେଉଁ ଆମର ନନ୍ଦିଘୋଷ ରଥ, ତାର ଚକ ଏଠି ରଖାଯାଇଛି। ସମସ୍ତେ ଆସିକି ତାକୁ ବୁଲଉଛନ୍ତି ଆଉ ଖୁସି ବି ହେଉଛନ୍ତି। ଯେମିତି ଲାଗୁଛି ଆମେ ବି ରଥକୁ ଟାଣୁଛେ। ତ ବହୁତ ହି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେତେବେଳେ ଆସିବେ, ଏଇ ରଥ ଚକକୁ ବି ଆପଣ ବୁଲେଇ ପାରିବେ। ଆଉ ବହୁତ ୱେଟ୍, କିନ୍ତୁ ଯେହେତୁ ଏମିତି ସିଷ୍ଟମ ରଖାହେଇଛି, ଆପଣ ଆରାମସେ ବୁଲେଇ ପାରିବେ। ଠିକ୍ ଅଛି, ଦେଖନ୍ତୁ, ତା ସାଙ୍ଗରେ ଏଠାରେ ବଳରାମଜୀଙ୍କର ବି ଯେଉଁ ରଥର ଚକ ବି ଗୋଟେ ରଖାଯାଇଛି। ଏଇ ରଥର ଚକକୁ ସମସ୍ତେ ବୁଲିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଖୁସି ଲାଗୁଛି, ଯେହେତୁ ପ୍ରଭୁଙ୍କ ରଥର ଚକକୁ ଆମେ କିଛି ଚଲେଇ ପାରୁ ସେଥିପାଇଁ। ଆଉ ରଥର ଚିତ୍ର ବି କରାଯାଇଛି, ଆପଣମାନେ ଦେଖିପାରିବେ। ପ୍ରଭୁ ଜଗନ୍ନାଥଜୀଙ୍କ ବି ସୁନ୍ଦର ଚିତ୍ର କରାଯାଇଛି। ଆସନ୍ତୁ ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ସଂକୀର୍ତ୍ତନ କରୁଛନ୍ତି ଯେମିତି ମନ୍ଦିର ଭିତରେ, ତାର ବି ଗୋଟେ ସୁନ୍ଦର ମୂର୍ତ୍ତି ଗୁଡ଼ିଏ ଆଉ ଛୋଟ ମନ୍ଦିରଟେ ବି ବନାଯାଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଦେଖିବେ, ସ୍କିପ୍ କରିବେ ନାହିଁ। ଭିଡ଼ିଓ ଟିକେ ଲମ୍ବା ହେଉଛି ମୁଁ ମାନୁଛି, କିନ୍ତୁ ଏତେ ଗୁଡ଼ିଏ ଜିନିଷ ସେ ମନ୍ଦିର ଭିତରେ ଅଛି, ଆପଣ ନ ଦେଖିଲେ ମୋତେ ଶାନ୍ତି ଲାଗିବନି। ଦେଖନ୍ତୁ, ସନ୍ତୋଷୀ ମାତାଙ୍କ ମନ୍ଦିର ବି ଆସିଗଲା। ଦେଖନ୍ତୁ, କେତେ କଲରଫୁଲ୍ ଆଉ ସୁନ୍ଦର ବନାହେଇଛି। ଜୟ ମା ସନ୍ତୋଷୀ ମାତା କି ଜୟ। ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ସନ୍ତୋଷୀ ମାତାଙ୍କୁ ଦର୍ଶନ କଲେ, ତାପରେ ବର୍ତ୍ତମାନ ଆସନ୍ତୁ ଦେଖନ୍ତୁ, ଏଠି ସୁନ୍ଦର ମନ୍ଦିର ଅଛି। ଏଠି ପ୍ରଭୁ ଜଗନ୍ନାଥଜୀ, ବଡ଼ ଭାଇ ବଳଭଦ୍ରଜୀ, ମା ସୁଭଦ୍ରା ପୂଜା ପାଉଛନ୍ତି। ଆଉ ସାମ୍ନାରେ ଦେଖନ୍ତୁ କେତେ ବଡ଼ ଡେମନ ମୁହଁ। ଆସନ୍ତୁ ଯିବା।
ଆସନ୍ତୁ ବର୍ତ୍ତମାନ ଯିବା ଯୋଉ ଏଇଠି ମେନ୍ ଏଣ୍ଟ୍ରାନ୍ସ 108 ଶିବଲିଙ୍ଗ ଅଛନ୍ତି, ଦର୍ଶନ କରିବା।
ପ୍ରଥମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, 108 ଶିବଲିଙ୍ଗ। ପ୍ରଭୁ ଜଳେଶ୍ୱର, ଯୋଗେଶ୍ୱର, ପ୍ରଭୁ ଗଙ୍ଗାଧର, ଗଙ୍ଗାଧରେଶ୍ୱର, ଅର୍ଦ୍ଧନାରୀଶ୍ୱର, ପ୍ରଭୁ ତାରକେଶ୍ୱର, ଯୋଡ଼ାଲିଙ୍ଗ, ଦେଖନ୍ତୁ ପିନାକେଶ୍ୱର, ଧବଳେଶ୍ୱର, ସୁନ୍ଦରେଶ୍ୱର, ଭଦ୍ରେଶ୍ୱର, ମୁକୁନ୍ଦେଶ୍ୱର, ଲିଙ୍ଗରାଜ, ମେରି ଭୋଲେ ଲିଙ୍ଗରାଜ, ନଟେଶ୍ୱର, ଅଘୋରେଶ୍ୱର, ଜଗଦୀଶ୍ୱର, ଯୁଧିଷ୍ଠିର, ଭୀମେଶ୍ୱର, ମହେଶ୍ୱର, ଅର୍ଜୁନେଶ୍ୱର, ଗୋରଖନାଥ, ଅମ୍ବିକେଶ୍ୱର, ମୁକ୍ତେଶ୍ୱର, ମହେଶ୍ୱର, ପଶ୍ଚିମେଶ୍ୱର, ସହଦେବ, ହେ ଭୋଲେ ଶଙ୍କର।
108 ଶିବଲିଙ୍ଗ। ତ ସମସ୍ତଙ୍କ ନାଁ କହିଲା ବେଳକୁ ଭିଡ଼ିଓ ଲମ୍ବା ହେଇଯାଉଛି, ତ ମୁଁ କିଛିଟା କହିଦେଉଛି, କିଛିଟା ଆପଣ ଦର୍ଶନ କରନ୍ତୁ, ନମନ କରନ୍ତୁ।
ଅଷ୍ଟଶମ୍ଭୁ, ପଶୁପତିନାଥ, ପଦ୍ମଲୋଚନ, ବୁଧେଶ୍ୱର, ବନେଶ୍ୱର, ପାତାଳେଶ୍ୱର, ଖଗେଶ୍ୱର, କୁମ୍ଭେଶ୍ୱର, ଶଙ୍କରେଶ୍ୱର, ଶଙ୍କରେଶ୍ୱର, କୀର୍ତ୍ତିନାଥ, କାଳିନ୍ଦେଶ୍ୱର, ବାଣେଶ୍ୱର, ଅମରନାଥ, ଜୟ ଭୋଲେ ଅମରନାଥ, ଜ୍ଞାନେଶ୍ୱର, ଆଶୁତୋଷ, ପରମେଶ୍ୱର।
ଚାଲନ୍ତୁ।
ଚନ୍ଦ୍ରଶେଖର, ଅର୍ଦ୍ଧନାରୀଶ୍ୱର, ବେଲେଶ୍ୱର, ଯଜ୍ଞେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ନୀଳକଣ୍ଠ, ବାବା ବାୟେଶ୍ୱର, ବାବା ବିରୂପାକ୍ଷ, ଅନିଳେଶ୍ୱର, ସଦାଶିବ, ବ୍ୟୋମକେଶ୍ୱର, କ୍ଷେତ୍ରପାଳ, ମାନେ କ'ଣ ମୁଁ କେମିତି ଏକ୍ସପ୍ଲେନ୍ କରି କହିପାରୁନି। 108 ଶିବଲିଙ୍ଗ, ବାବା, ଏତେ ବଢ଼ିଆ ଲାଗୁଛି। ଏ ଗୋଟେ ସ୍ଥାନରେ ସବୁ ଭଗବାନ ଏକାଥରେ। ଦର୍ଶନ କରନ୍ତୁ, ନମନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ।
ଜୟ ଶିବ ଶମ୍ଭୁ। ପ୍ରଭୁଙ୍କୁ ଦର୍ଶନ କଲେ ଆସନ୍ତୁ ଯିବା ଗୋଶାଳା। ଏଠାରେ ଗୋଶାଳାର ବହୁତ ମହତ୍ଵ ରହିଛି। ଆପଣମାନେ ଦେଖନ୍ତୁ କି ଗାଈମାନଙ୍କୁ କେତେ ସୁନ୍ଦର ଭାବେ କେୟାରିଂଲି ରଖିଛନ୍ତି। ଦେଖିଲେ ଜାଣିପାରିବେ କେତେ ଗୁଡ଼ିଏ ଗାଈ ରହିଛନ୍ତି। ଆପଣମାନେ ଚାହିଁଲେ ବି ଏଠି ସେବା ଦେଇପାରିବେ, ଦାନ ଦେଇପାରିବେ। ରାଧାକୃଷ୍ଣଙ୍କର ସୁନ୍ଦର ଚିତ୍ର କରାଯାଇଛି ଆଉ ବହୁତ ଗୁଡ଼ିଏ ଏଠି ଗାଈ ରହିଛନ୍ତି। ଏଠି ବି ଅଛି ଡୋନେସନ ବ୍ୟବସ୍ଥା ରହିଛି। ଆପଣମାନେ ଚାହିଁଲେ ଗାଈମାନଙ୍କ ପାଇଁ ସେବା ପାଇଁ ଡୋନେସନ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ବି କରାଯାଇଛି ଆଉ ବହୁତ ଗୁଡ଼ିଏ ଗାଈମାନଙ୍କୁ ରଖି ସେବା ବି କରାଯାଇଛି। ଆଉ କେତେ କ୍ଲିନ୍ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଗାଈମାନଙ୍କ ପାଇଁ କେତେ ଧୁଆ ପୁରା କ୍ଲିନ୍ କରାଯାଇଛି। ଗାଈମାନଙ୍କୁ ଡେଲି ଗାଧୁଆ ପୋଛା ସବୁ କରାଯାଉଛି, ଖାଦ୍ୟ ଦିଆଯାଉଛି ଆଉ କ୍ଲିନ୍ ପରିବେଶରେ ରଖାଯାଉଛି। ବହୁତ ହି ସୁନ୍ଦର ବ୍ୟବସ୍ଥା। ବର୍ତ୍ତମାନ ଗୋଶାଳା ଆମେ ବାହାରକୁ ପଳେଇ ଆସିଲେ। ମୁଁ ସାମ୍ନାରେ ଆପଣଙ୍କୁ ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର ଦେଖେଇଥିଲି। ଆଉ ଏଇଟା ଯଜ୍ଞଶାଳା। ପୁରାପୁରି ଆପଣ ମନ୍ଦିରଟାକୁ ମୁଁ ପୁରାପୁରି ଦେଖିବାକୁ ଚେଷ୍ଟା କରୁଛି। ତା ସାଙ୍ଗରେ ଏଇଠି କିଛି ଆପଣଙ୍କର ରଖିଛନ୍ତି, କ'ଣ କହିଲେ, ଠେକୁଆ, ପକ୍ଷୀ, ସେସବୁ ବି ବହୁତ ରଖାଯାଇଛି। ତାଙ୍କର ବି ସେବା କରାଯାଉଛି। ଆପଣ କ୍ଲୋଜଲି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ଗୁଡ଼ିଏ ଠେକୁଆ ବି ରହିଛନ୍ତି ଆଉ ବହୁତ ଗୁଡ଼ିଏ ପକ୍ଷୀ ବି ରହିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଜଗନ୍ନାଥ ସାଙ୍ଗରେ ବଳଭଦ୍ର ଭାଇଙ୍କର ବି ଗୋଟେ ସୁନ୍ଦର ରଥଚକ ରଖାଯାଇଛି। ଦେଖନ୍ତୁ, ଏଇଟା ହେଲା ବଳଭଦ୍ରଜୀଙ୍କ ରଥଚକ, ଇଏ ବି ରଖାଯାଇଛି ଆଉ ତାକୁ ପୂଜା କରାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ କିଛି ଠେକୁଆ ଦେଖିଥିଲେ। ଦେଖନ୍ତୁ କେତେ ଛୋଟ ଛୋଟ ପକ୍ଷୀ ରଖାଯାଇଛି, ଶୁଆ, ବହୁତ ଭେରାଇଟି ଟାଇପ୍ର ପକ୍ଷୀ ରଖାଯାଇଛି ଆଉ ବହୁତ ଗ୍ରିନେରୀ ପରିବେଶ, ଗୋଟେ ସୁନ୍ଦର ମନ୍ଦିରଟି। ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା। ବାହାରେ ବି ବହୁତ ଗୁଡ଼ିଏ ମୂର୍ତ୍ତି ବନାଯାଇଛି, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଦେଖିବା ନିହାତି ଦରକାର। ॐକାରେଶ୍ୱର ମନ୍ଦିର ଆସୁଛନ୍ତି ମାନେ ତାର ସୌନ୍ଦର୍ଯ୍ୟକୁ ନିଶ୍ଚୟ ଉପଭୋଗ କରିବେ ପ୍ରଭୁଙ୍କ ସାଙ୍ଗରେ। ଦେଖନ୍ତୁ ସାମ୍ନାରେ କେତେ ବଡ଼ ଶିବ ମୂର୍ତ୍ତି, ଯିଏ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଆପଣମାନେ ଦେଖି ଜାଣିପାରୁଥିବେ। ଏଇଠି ଆସିକି ଆରାମସେ ଫଟୋ ଉଠେଇ ପାରିବେ ଆଉ ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଆଉ ତା ସାଙ୍ଗରେ ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଖେଳଣାର ବ୍ୟବସ୍ଥା ରହିଛି। ତାକୁ ବି ମୁଁ ଆପଣଙ୍କୁ କ୍ଲୋଜଲି ଦେଖିବାକୁ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶିବ ଶମ୍ଭୋ। ଆର୍ଟିଫିସିଆଲ ବୋଟିଂ ବ୍ୟବସ୍ଥା, ଯେଉଁଟା ରେଟ୍ ରହୁଛି 50 ଟଙ୍କା ପର ପିଲା, ମାନେ ପର ହେଡ୍। ପିଲାମାନଙ୍କ ପାଇଁ ସ୍ପେଶାଲି ଦେଖନ୍ତୁ ଜମ୍ପିଂ ଜମ୍ପ ରହିଛି, ଖେଳଣା କିଛି ରହିଛି, ଫଟୋ ଫଟୋ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇଠି ଗୋଟେ ଆର୍ଟିଫିସିଆଲ ସୁଇମିଂ ପୁଲ୍ ଭଳିଆ କରାଯାଇଛି, ଯେଉଁଠିକି ପିଲାମାନେ ଆରାମସେ ଏଇଠି ବୋଟ୍ରେ ବୋଟିଂ କରୁଛନ୍ତି। ତାଙ୍କ ଖେଳିବା ପାଇଁ ମଜାଦାର। ତ ଏଠିକି ଆସିଲେ ପ୍ରଭୁଙ୍କ ଦର୍ଶନ ସାଙ୍ଗରେ ପିଲାମାନେ ବି ଏଣ୍ଟରଟେନ୍ ନିଶ୍ଚୟ ହେବେ। ଆଉ ଦେଖନ୍ତୁ ଏଇ ମନ୍ଦିର ପଛପଟେ ଗୋଟେ କେତେ ବଡ଼ ନଦୀ, ଯେଉଁଟାକି ଭାର୍ଗବୀ ନଦୀର ଶାଖା ନଦୀ, ଧଉଡ଼ିଆ ନଦୀ। ତାକୁ ବି ଦେଖନ୍ତୁ, ଗ୍ରିନେରୀ ପାଣି, ପୁରା ଗ୍ରୀନ୍ ଗ୍ରୀନ୍ ପାଣି, କେତେ କ୍ଲିନ୍ ଲାଗୁଛି। ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ପଛପଟେ, ତ ତାକୁ ବି ଆପଣମାନେ ଦେଖିପାରିବେ। ଏ ପୁଣ୍ୟ ଜଳକୁ ମୁଣ୍ଡରେ ଛିଞ୍ଚି ପାରିବେ। ତ ଦର୍ଶନ କରନ୍ତୁ, ମନ୍ଦିରଟି ଏତେ ସୁନ୍ଦର ପରିବେଶ ରହିଛି ନଦୀ କୂଳରେ ଆଉ ଗ୍ରିନେରୀ ପରିବେଶରେ ବହୁତ ସୁନ୍ଦର ମନ୍ଦିରଟି। ଦର୍ଶନ କରି ନିଶ୍ଚୟ ଖୁସି ହେବେ। ଶ୍ରୀ ଶ୍ରୀ ॐକାରେଶ୍ୱର ଦେବ ମନ୍ଦିର।
ଦର୍ଶକ ବନ୍ଧୁ, ମୁଁ ଆଜି ପୁରା ॐକାରେଶ୍ୱର ମନ୍ଦିର ଆପଣମାନଙ୍କୁ ଦର୍ଶନ କରାଇଲି। କେତେ ସୁନ୍ଦର ସୁନ୍ଦର ମନ୍ଦିର ସାଙ୍ଗରେ କେତେ କାରୁକାର୍ଯ୍ୟ, ବହୁତ ହି ବଢ଼ିଆ ହେଇଛି। ମୋ ମନ ତ ବହୁତ ଖୁସି ହେଇଗଲା। ଆପଣ ଯଦି ଜାଣିଛନ୍ତି ନାହିଁ ମୁଁ ଜାଣିନି, ଏତେ ସୁନ୍ଦର ମନ୍ଦିରଟେ ଯୋଉଟାକି କହୁଛନ୍ତି 2005 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ ଡେଭଲପ୍ ଏ 5-7 ବର୍ଷ ଭିତରେ ହେଇଛି। ତ ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି ନିଶ୍ଚୟ ଆସିବେ। ଏତେ ସୁନ୍ଦର ମନ୍ଦିର ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ। ॐକାରେଶ୍ୱର ମନ୍ଦିର, ଯୋଉଠିକି 108 ଶିବଲିଙ୍ଗ ବି ରହିଛନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗେ ଦେଖା ନୂତନ ଦେୟ। ତାପରେ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ ଏକ୍ସପ୍ଲୋର ଦ ବ୍ୟୁଟିଫୁଲରେ ସବସ୍କ୍ରାଇବ୍ କରିନେବେ, ଭଲ ଲାଗୁଥିଲେ ସେୟାର ବି କରିନେବେ। ତାହେଲେ ଆପଣମାନଙ୍କ ସାଙ୍ଗେ ଦେଖା ନୂତନ ଦେୟ, ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ,